ଜୟ ହିନ୍ଦ। ନୂଆ ଓ ଛାତ୍ରବୃତ୍ତିକୁ ନେଇକି ଅନେକ ସାରା ପିଲାମାନଙ୍କ ମନରେ ଅନେକ ପ୍ରଶ୍ନ ଥିଲା ଏବଂ ଏପରିକି ମଧ୍ୟ ଯେଉଁମାନେ କି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ଆବେଦନ କରିଥିଲେ କି ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଅନ୍ତର୍ଭୁକ୍ତ ଥିଲେ, ସେମାନଙ୍କ ଲିଷ୍ଟ ମଧ୍ୟ ତାଙ୍କ କଲେଜରେ ଆସିନଥିଲା ଯେ ଏମାନେ ଇଲିଜିବୁଲ୍ ନୁହନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁଜ୍ଟି ସାମ୍ନାକୁ ଆସୁଛି, ତ ସେ ନ୍ୟୁଜ୍ଟି ଶୁଣି ସାରିଲା ପରେ ବହୁତ ସାରା ପିଲାମାନଙ୍କ ମନ ବହୁତ ଖୁସି ହେଇଯିବ। କାହିଁକି ନା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଉଥିଲେ ବି ସମସ୍ତେ ପାଇବେ ନୂଆ ଓ ବୃତ୍ତି। ଠିକ୍ ଅଛି। ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହଉ ବା ସେ ନିର୍ମାଣ ଶ୍ରମିକ ସ୍କଲାରସିପ୍ ହଉ, ତ ଅନ୍ୟାନ୍ୟ ସ୍କଲାରସିପ୍ ପାଉଥିଲେ ମଧ୍ୟ ନୂଆ ଓ ଛାତ୍ରବୃତ୍ତି ସେମାନେ ଆବେଦନ କରିପାରିବେ। ତ ଏ କୌଣସି ମନଗଢ଼ା ଗପ ନୁହେଁ, କୌଣସି ମନରୁ ମୁଁ କିଛି ତମମାନଙ୍କୁ ଜଣାଉନି। ତ ଆଜିର ସମାଜ ପେପରକୁ ଯାଇକି ସମସ୍ତେ ମଧ୍ୟ ଏହାକୁ ଚେକ୍ କରିଦେଇପାରିବେ ଯେ ପାଖାପାଖି 3 ନମ୍ବର କି 4 ନମ୍ବର ପେଜ୍ରେ ଅଛି ଯେ ନୂଆ ଓ ଛାତ୍ରବୃତ୍ତିକୁ କ୍ୟାବିନେଟ୍ ମୋହର। ତ ଆଜିର ଏଇ ଟପିକ୍ ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ଟପିକ୍ ଉପରେ ଜାଣିବା ପାଇଁ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ ଏବଂ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ଯେତେବେଳେ ଆମେ ଆଗରୁ ଯେତେବେଳେ କିଛି କ୍ଲିଅର୍ ହେଇନଥିଲା, ତ ଆମେ କ'ଣ ଭାବୁଥିଲୁ ଯେ ସବୁ ପିଲାମାନେ ପାଇବେ। କିନ୍ତୁ ମଝିରେ ଯେଉଁ ସେ ଫର୍ମଟି ଆସିଲା, ତ ସେଇ ଫର୍ମରେ କ'ଣ ଲେଖା ହେଇଥିଲା ଯେ ବ୍ୟାସକବି ଫକୀରମୋହନ ବ୍ୟତୀତ ମୁଁ ଅନ୍ୟ କୌଣସି ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ, ଯେଉଁଥିପାଇଁ କି ଅନେକ ସାରା କଲେଜରେ ମଧ୍ୟ ଲିଷ୍ଟରେ ମଧ୍ୟ ଆମମାନଙ୍କ ନାଁ ନଥିଲା, ଯେହେତୁ ଆମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଥିଲୁ। କିନ୍ତୁ ଏଇ ନ୍ୟୁଜ୍ଟି ସମସ୍ତଙ୍କୁ ଖୁସି କରିଦେବ। ତ ବୁଝିହେଲା। ତେଣୁ ଯଦି ମାନେ କାହା ମନ ଯଦି ସନ୍ଦେହ ଥାଏ, ତ ନିଶ୍ଚିତ ରୂପେ ସମସ୍ତେ ସମାଜ ପେପର ଯାଇକି ଚେକ୍ କରିପାରିବେ। ତାଙ୍କ ସେଠି ସନ୍ଦେହ କିଛି ରହିବ ନାହିଁ, କାହିଁକିନା ଏହା ହେଉଛି ପ୍ରକୃତ ସତ କଥା ଯେ ନ୍ୟୁଜ୍ରେ ବାହାରିଛି। ତ ଯେହେତୁ ସମାଜ ନ୍ୟୁଜ୍ ପେପରରେ ବାହାରିଛି, ତ ଏଇଟା ତାଙ୍କ ସେମାନେ ଯେଉଁ ତାଙ୍କ ଯେଉଁ ରିପୋର୍ଟର ମାନେ, ତ ସେମାନେ ତ ମନଗଢ଼ା କି ସେମାନେ ତ ମନଗଢ଼ା ଗପ କିଛି ତମକୁ ଶୁଣୁନଥିବେ ନା। ଦେଖିବା ଯେ ନୂଆ ଓ ଛାତ୍ରବୃତ୍ତିକୁ କ୍ୟାବିନେଟ୍ ମୋହର। ଆମ ଯେଉଁ କ୍ୟାବିନେଟ୍, ତ ଏଇ କ୍ୟାବିନେଟ୍ ନୂଆ ଓ ସ୍କଲାରସିପ୍କୁ ଅନୁମୋଦନ କରିଛନ୍ତି। ତ ଦେଖିବା କ'ଣ ଦେଇଛି ଯେ ନୂଆ ଓ ଛାତ୍ରବୃତ୍ତିକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ସରକାରୀ ମହାବିଦ୍ୟାଳୟ, ରାଜ୍ୟ ବିଶ୍ୱବିଦ୍ୟାଳୟ, ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଏବଂ ସାମ୍ସ ପୋର୍ଟାଲ ମାଧ୍ୟମରେ ପ୍ରବେଶ ନେଉଥିବା ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକରେ ଏଥିରେ ଲାଭବାନ ହେବେ। ତ ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ଆମର ପ୍ରାଇଭେଟ୍ କଲେଜ ଆମକୁ ମିଳିବ ନା ନାହିଁ। ତ ଦେଖ, ଯେଉଁମାନେ ପ୍ରାଇଭେଟ୍ କଲେଜର ଯେଉଁମାନେ ଆଡ଼ମିସନ୍ ପ୍ରକ୍ରିୟାରେ ଯେଉଁମାନେ ସାମ୍ସ ଥ୍ରୋରେ ଆଡ଼ମିସନ୍ ନେଇଥିବେ, ସେ ଗଭର୍ଣ୍ଣମେଣ୍ଟ କଲେଜ ହୁଅନ୍ତୁ କି ସେ ପ୍ରାଇଭେଟ୍ କଲେଜ ହୁଅନ୍ତୁ, ତ ସେମାନଙ୍କୁ ସମସ୍ତଙ୍କୁ ଏଇ ସ୍କଲାରସିପ୍ରେ ସମସ୍ତେ ଲାଭବାନ ହୋଇପାରିବେ। ଯୋଜନା ଅନୁଯାୟୀ ଉପରୋକ୍ତ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ସମସ୍ତ UG, PG ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ପରିସରଭୁକ୍ତ ହେବେ। ଠିକ୍ ଅଛି। ତ ଛାତ୍ରଙ୍କୁ 9000 ଟଙ୍କା ଏବଂ ଛାତ୍ରୀଙ୍କୁ 10,000 ଟଙ୍କାର ବାର୍ଷିକ ବୃତ୍ତି ଯୋଗାଇ ଦିଆଯିବ। ଅନୁସୂଚିତ ଜାତି, ଜନଜାତି ତଥା ନିର୍ମାଣ ଶ୍ରମିକଙ୍କ ପୁଅଙ୍କୁ 10,000 ଏବଂ ଝିଅଙ୍କୁ 11,000 ଟଙ୍କାର ବାର୍ଷିକ ବୃତ୍ତି ଯୋଗାଇ ଦିଆଯାଉଛି। ଦେଖ, ବର୍ତ୍ତମାନ ଆଇଲା ମେନ୍ ଟପିକ୍, ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଉଥିବା ପିଲାମାନେ ପାଇବେ ନା ପାଇବେ ନାହିଁ। ଦେଖ, ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକଙ୍କ ପୁଅ ଝିଅ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତ ଏଇଠି ବର୍ତ୍ତମାନ ସମସ୍ତଙ୍କ ଡାଉଟଟି କ୍ଲିଅର ହେଇପାରିଥିବ। ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଅର୍ଥାତ୍ କ'ଣ ନା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଯଦି ମେଟ୍ରିକ୍ ପୂର୍ବରୁ ଯଦି ଆମେ ଯେଉଁଟା ପାଇଥାଉ, ତାକୁ କୁହାଯାଏ ପ୍ରି ମେଟ୍ରିକ୍ ସ୍କଲାରସିପ୍। ତ ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଅର୍ଥାତ୍ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏବଂ ଯେଉଁମାନେ ନିର୍ମାଣ ଶ୍ରମିକଙ୍କର ଯେଉଁମାନେ ପୁଅ ଝିଅ ଥିବେ, ତ ସେମାନେ ମଧ୍ୟ ଏଇ ସ୍କଲାରସିପ୍କୁ ଆବେଦନ କରିପାରିବେ। ଏଠି ଲେଖା ହେଇଛି ଯେ ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକ ଛାତ୍ରଛାତ୍ରୀ ପାଇପାରିବେ। କିନ୍ତୁ ଆଉ ଗୋଟେ କଥା ଦେଖ ଲେଖା ହେଇଛି, ଯେଉଁମାନେ କାଳିଆ ଛାତ୍ରବୃତ୍ତି ପାଉଥିବେ ନା, ଯେଉଁମାନେ କାଳିଆ ଛାତ୍ରବୃତ୍ତି ପାଉଥିବେ, ତ କିନ୍ତୁ ସେମାନଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଅର୍ଥାତ୍ କାଳିଆ ଯୋଜନାରେ ଛାତ୍ରଛାତ୍ରୀ ଯେଉଁମାନେ କାଳିଆ ସ୍କଲାରସିପ୍ ଯେଉଁମାନେ ପାଉଥିବେ, ତ ସେଇ ଛାତ୍ରଛାତ୍ରୀମାନଙ୍କୁ ଏହି ନୂଆ ଓ ସ୍କଲାରସିପ୍ ମିଳିବ ନାହିଁ। ତ ଦେଖ, ଏଠି ବି ଲେଖା ହେଇଛି, କାଳିଆ ଛାତ୍ରବୃତ୍ତି ପାଉଥିଲେ ପିଲାମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯେଉଁ ପିଲାଙ୍କ ବାପା ମା ଆୟକର ପରିସରଭୁକ୍ତ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ କିମ୍ବା ସରକାରୀ ଚାକିରିରେ ଥିବେ, ଠିକ୍ ଅଛି, ବା ଦେଇଛି କ'ଣ ଦେଖ, ବା PSU ସ୍ୱୟଂଶାସିତ ସଂସ୍ଥାର ଥିବେ, ଠିକ୍।
ଠିକ୍ ଅଛି, ବା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଅନୁଦାନ ପ୍ରାପ୍ତ କରୁଥିବେ, ତ ସେମାନେ ଏହି ଯୋଜନାରେ ଅଯୋଗ୍ୟ। ତ ଯେଉଁମାନେ ଆମର କୌଣସି ଇନଷ୍ଟିଚ୍ୟୁଟ୍ରେ ଥିବେ ବା କୌଣସି ସରକାରୀ ଚାକିରି ଥିବେ ବା ଯାହାଙ୍କର ଆୟକର ପରିସରଭୁକ୍ତ ଥିବେ, ସେମାନେ ପାଇବେ ନାହିଁ। ଆଚ୍ଛା, ବିବେଚିତ ହେବେ ନାହିଁ। କେବଳ ନିଜ ଆର୍ଥିକ ପ୍ରଦତ୍ତ ପାଠ୍ୟକ୍ରମ ବ୍ୟବସ୍ଥା, ଡିଷ୍ଟାନ୍ସ କୋର୍ସ, ମୁକ୍ତ ବିଦ୍ୟାଳୟ ଆଦିରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ। ଠିକ୍ ଅଛି। ଦେଖ ତ, ଯେଉଁମାନେ ଡିଷ୍ଟାନ୍ସ କୋର୍ସ ସେମାନେ ପାଇବେ ନାହିଁ, ଯେଉଁମାନେ ମୁକ୍ତ ବିଦ୍ୟାଳୟରେ ଯେଉଁମାନେ, ସେମାନେ ମଧ୍ୟ ପାଇବେ ନାହିଁ। ତ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର DBT ବା ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ବୃତ୍ତି ବାବଦରେ ଅର୍ଥରାଶି ପଠାଯିବ। ଏଥି ନିମନ୍ତେ ଛାତ୍ରଛାତ୍ରୀ ଆବେଦନ ସମୟରେ ଏକ ନିଜସ୍ୱ ଘୋଷଣାନାମା ଦାଖଲ କରିବେ। ଯେଉଁ ଫର୍ମଟା ଆମେ ଯେଉଁ ଆଲୋଚନା କରୁଥିଲୁ, ଠିକ୍ ଅଛି, ଫର୍ମ ଏ, ଫର୍ମ ବି, ତ ସେଇ କଥା। ଏବଂ ଏହି ଯୋଜନାରେ ପ୍ରତିବର୍ଷ ପ୍ରାୟ 5,80,000 ପିଲା ଲାଭାର୍ଥୀ ହେବେ। ଏହି ଯୋଜନା 2023-24 ଆର୍ଥିକ ବର୍ଷରୁ 2027-28 ମଧ୍ୟରେ ହାରାହାରି କେତେ ଦେଖ ନା 3201.08 କୋଟି ଟଙ୍କା ବ୍ୟୟ କରାଯିବ। ଉଚ୍ଚଶିକ୍ଷାରେ ଉତ୍କୃଷ୍ଟ ଓ ଗୁଣବତ୍ତା ଅଭିବୃଦ୍ଧି ନିମନ୍ତେ ଏହି ପ୍ରଚେଷ୍ଟା ଶିକ୍ଷାରେ ଆର୍ଥିକ ପ୍ରତିବନ୍ଧକକୁ ଏଡ଼ାଇବାରେ ସକ୍ଷମ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ତ ଆଗକୁ ଯାହା ବି ଏଇ ରିଲେଟେଡ଼୍ ଆହୁରି ଆଗକୁ ଅପଡ଼େଟ୍ ଆସିବାର ଅଛି ନା, ତ ସେ ସବୁ ଅପଡ଼େଟ୍କୁ ମୁଁ ସମସ୍ତ ଅପଡ଼େଟ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଇନଫର୍ମ କରିଦେବି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।